ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ କ'ଣ ପଢ଼ିଥିଲେ ନା ରେଳପଥ ବିଷୟରେ ପଢ଼ିଥିଲେ ଓ ରେଳଗାଡ଼ି ବିଷୟରେ ପଢ଼ିଥିଲେ, ଆଉ ସେଥିରେ କେଉଁ କେଉଁ କର୍ମଚାରୀମାନେ ମଧ୍ୟ କାମ କରନ୍ତି ସେ ବିଷୟରେ ଜାଣିଥିଲେ। ଆଜି ପଢ଼ିବା ସେହିପରି କ'ଣ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ହେଲା କି? ଜଳପଥରେ ମାନେ କ'ଣ ନା ଯେଉଁ ନଦୀ, ସମୁଦ୍ର, ଯେଉଁ ରାସ୍ତା ଦେଇକି ସେଇପଟେ ଯେଉଁମାନେ ଯାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଜଳପଥ। ହେଲା କି? ଯେଉଁମାନେ ସମୁଦ୍ର ପଟେ ଯାଆନ୍ତି, ଯେଉଁମାନେ ନଦୀ ପଟେ ଯାଆନ୍ତି, ସେଇଥିରେ ସବୁ କେଉଁ କେଉଁ କର୍ମଜୀବୀମାନେ କାମ କରନ୍ତି ସେ ବିଷୟରେ ଆମେ ଆଜି ଜାଣିବା। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଜି ଚାଲୁଛି। ଆମ ଦେଶର ଜଳପଥରେ କ'ଣ କ'ଣ ଚାଲୁଛି? ନୌକା, ଲଞ୍ଚ ଆଉ ଜାହାଜ। ନାଉରୀ କାତ ଆହୁଲା ଦ୍ୱାରା ନୌକା ଚଲାଇଥାଏ। କ'ଣ କରିଥାଏ? ଆମେ ଦେଖିଛନ୍ତି ନା, ଯେତେବେଳେ ଆମେ ନଦୀରେ ଯିବା ଆସିବା କରନ୍ତି, ନଦୀର ଏପଟ ସେପଟକୁ, ଆମର ବର୍ତ୍ତମାନ ସିନା କ'ଣ ନା ବ୍ରିଜ୍ ହେଇଗଲାଣି, ଆମେ ବ୍ରିଜ୍ ପଟେ ଦେଇକି ନଦୀ ପାର ହେଇଯାଉଛନ୍ତି। ଆଗରୁ ଲୋକମାନଙ୍କର ବ୍ରିଜ୍ ନଥିଲା, ହେଲା କି? ବା ବ୍ରିଜ୍ ମାନେ କ'ଣ ପୋଲ ନଥିଲା। ଲୋକମାନେ କ'ଣ କରୁଥିଲେ? ନଦୀ ଏପଟରୁ ସେପଟକୁ ଯିବା ପାଇଁ ହେଲେ ସେମାନେ କ'ଣ କରୁଥିଲେ? ନୌକା ଦ୍ୱାରା, ଅର୍ଥାତ୍ ଡଙ୍ଗା ଦ୍ୱାରା ସେମାନେ କ'ଣ କରୁଥିଲେ? ନଦୀର ଏପଟ ସେପଟକୁ ଯାଉଥିଲେ। ସେଇ ଦେଖିବା ଆମେ ଯେତେବେଳେ ନଦୀର ଏପଟ ସେପଟ ଡଙ୍ଗା ଯେଉଁ ଯିବା ଆସିବା କରୁଛି ବା ନୌକା ଯିବା ଆସିବା କରୁଛି, ତାକୁ କିଏ ଚାଳନା କରେ ନା ନାଉରୀ। ନାଉରୀ କେମିତି କରେ ଆମେ ଲକ୍ଷ୍ୟ କରିଥିବା, ଗୋଟେ ବଡ଼ ବାଉଁଶଟେ ସେ ଧରିଥାଏ। ସିଏ କ'ଣ କରେ? ପାଣିକି ତାର ସେଇ ଯେଉଁ ବାଉଁଶ ଦ୍ୱାରା ଆହୁଲା ମାରି ମାରିକି ସେ ତାର ନୌକାଟିକୁ ଚଲାଇଥାଏ। ଲଞ୍ଚ, ଷ୍ଟିମର, ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ନୌକାଟି କେମିତି ଗତି କରେ ନା ନାଉରୀ କାତ ଦ୍ୱାରା ତାର କରେ। ଆଉ ଇଞ୍ଜିନ୍ ଦ୍ୱାରା କିଏ ଗତି କରେ? ଲଞ୍ଚ, ଷ୍ଟିମର ଆଉ ଜାହାଜ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାନ୍ତି। ଯେତେବେଳେ ଯେହେତୁ ଏଥିରେ ଇଞ୍ଜିନ୍ ଖଞ୍ଜା ଅଛି, ତେଣୁକରି ତାକୁ କିଏ ଚାଳକ କରନ୍ତି ନା ତାଲିମ ପ୍ରାପ୍ତ ଚାଳକ କରିଥାନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାନ୍ତି। ଜଳଜାହାଜ ଚଳାଇବା ପାଇଁ କିଏ ଥାନ୍ତି ନା ନାବିକ ଥାନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ ମଧ୍ୟ କାମ କରନ୍ତି। ତାର ଯଦି ଯାନ୍ତ୍ରିକ ତ୍ରୁଟି କିଛି ଘଟେ, ତାହେଲେ ତାକୁ ସଜାଡ଼ିବା ପାଇଁ କିଏ ଥାନ୍ତି ନା ଇଞ୍ଜିନିୟର ଓ ମେକାନିକ ଥାନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ। ସମଗ୍ର ଜାହାଜର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ତାକୁ କ'ଣ କୁହାଯାଏ ନା କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାନ୍ତି। ପ୍ରଶ୍ନ ପଡ଼େ ପରୀକ୍ଷାରେ, ପ୍ରାୟ ସମୟ ପରୀକ୍ଷାରେ ପଡ଼େ, ରାଡାର ନିୟନ୍ତ୍ରକ କର୍ମଚାରୀ କେଉଁଠି ଥାନ୍ତି? ଆମେ ଉତ୍ତର ଲେଖିବା ଜାହାଜରେ ଥାନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଆମେ ସ୍ଥଳପଥରେ ଯିବା କ'ଣ ସହଜରେ ସୁବିଧାରେ ପଳାଉଛନ୍ତି, କିନ୍ତୁ ଜଳ ଭିତରେ ହେଲା କି ଆମେ ନୌକା ହଉ ବା ଆମର ଜାହାଜ ହଉ ବା ଲଞ୍ଚ ହଉ, କେତେ ବିପଦପୂର୍ଣ୍ଣ ଭିତରେ ସେମାନେ ନେଇକି ଯାଆନ୍ତି ଲୋକଙ୍କୁ। ତେଣୁକରି ତାଙ୍କ ଜଳଯାତ୍ରା ହେଉଛି ବହୁତ କଷ୍ଟଦାୟକ ଆଉ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ତା ଲେଖ। ହେଲା କି? ଜଣେ ଯଦି ସ୍ଥଳପଥ ହେଉ ବା ଜଳପଥରେ ହେଉ, ଯଦି ଜଣେ ଡ୍ରାଇଭର ବା ନାବିକ ଅନ୍ୟମନସ୍କ ହୋଇ ଗାଡ଼ି ଚଲାଏ, ତାହେଲେ ଆମର କ'ଣ ଅସୁବିଧା ହେବ? ଆମର ବିଭିନ୍ନ ପ୍ରକାର ଦୁର୍ଘଟଣା ହେବ, ଲୋକମାନେ ସେଥିରେ ମୃତ୍ୟୁବରଣ କରିବେ, ବିଭିନ୍ନ ଧନ ଜୀବନ ନଷ୍ଟ ହେବ। ଏଇଭଳି ଆମେ ଚିନ୍ତା କରିକି ଲେଖିବା। ତାପରେ ଦେଇଛି ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଚାରୀ। ଆମେ ଜଳପଥ ଜାହାଜରେ ଦେଖିଲେ, ତାପରେ ଉଡ଼ାଜାହାଜ ମାନେ ଉପରେ ଯେଉଁ ଉଡ଼ାଜାହାଜ ଚାଲେ, ସେ ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଚାରୀ। ଜଳପଥ ପରି ଆକାଶ ପଥରେ ଉଡ଼ାଜାହାଜ କୋଉଠି ଯାଇକିରେ? ଆକାଶ ପଥରେ ଯାଏ। ଆମେ ଯେତେବେଳେ ଉଡ଼ାଜାହାଜରେ ଉଡ଼ି ଉଡ଼ିକି ଆମେ ଦୌଡ଼ିକି ସେଇ ଦେଖନ୍ତି ସେ ଉଡ଼ାଜାହାଜକୁ, ହେଲା କି? ସେଇ ଜଳପଥ ପରି ଆକାଶ ପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଛି। ଅଳ୍ପ ସମୟରେ ଉଡ଼ାଜାହାଜର ସାହାଯ୍ୟରେ ଦୂର ସ୍ଥାନକୁ ପହଞ୍ଚି ଯାଉଛି। ଯେଉଁ ସ୍ଥାନକୁ ଆମେ ଟ୍ରେନରେ ଯାଇପାରୁନାହାନ୍ତି, ବସ୍ରେ ଯାଇପାରୁନାହାନ୍ତି, ସେଠିକି ଆମେ ଅଳ୍ପ ସମୟ ଭିତରେ କେଉଁଥିରେ ଯାଇପାରୁଛନ୍ତି ନା ଆକାଶ ପଥ ଦେଇକି ଯାଇପାରୁଛନ୍ତି। କାହା ଦ୍ୱାରା ନା ଉଡ଼ାଜାହାଜ ଦ୍ୱାରା ଯାଇପାରୁଛନ୍ତି। ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ।
ଆମେ ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରନ୍ତି, ସେତେବେଳେ କେଉଁଠିକି ଆଗେ ଯାଆନ୍ତି? ଆମେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକେଟ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକେଟ ଯାଞ୍ଚ ସମୟରେ କ'ଣ କରିଥାନ୍ତି? ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି ଓ ବିମାନ ଘାଟି ଭିତରକୁ ଯିବାକୁ ଛାଡ଼ନ୍ତି। ହେଲା କି? ଆମେ କେଉଁଠିକାର ଲୋକ, ଆମର ପରିଚୟ ପତ୍ର ସେମାନେ କ'ଣ କରନ୍ତି? ଯାଞ୍ଚ କରନ୍ତି। ସେଠାରେ ଥିବା ସୁରକ୍ଷାକର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଓ ଆମେ ନେଉଥିବା ଜିନିଷପତ୍ର ମଧ୍ୟ ଯାଞ୍ଚ କରନ୍ତି। ସୁରକ୍ଷାକର୍ମୀମାନେ କ'ଣ କରନ୍ତି? ଆମର ନିରାପତ୍ତା ଦୃଷ୍ଟିରୁ, ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ, କାଳେ କିଏ କ'ଣ ଅଲଗା ଜିନିଷ ନେଇକି ଚାଲି ଯାଉଥିବ। ଆଜିକାଲି ବିଭିନ୍ନ ପ୍ରକାର ବିମାନରେ ଦୁର୍ଘଟଣା ଘଟୁଛି, କିଏ ବମ୍ ନେଇଯାଉଛି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁକରି ସୁରକ୍ଷାକର୍ମୀମାନେ କ'ଣ କରନ୍ତି? ନିରାପତ୍ତା ଦୃଷ୍ଟିରୁ ଆମକୁ ଆଉ ଆମ ନେଉଥିବା ଜିନିଷକୁ ସେମାନେ ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ର ବ୍ୟାଗ୍ ଦେବାକୁ ପଡ଼ିଥାଏ। ତାପରେ କ'ଣ କରନ୍ତି? ଆମେ ନିର୍ଦ୍ଦିଷ୍ଟ କାଉଣ୍ଟର ତାଙ୍କର ଅଛି, ସେଇ କାଉଣ୍ଟରକୁ ଯାଇ ଆମେ ଆମ ଜିନିଷପତ୍ର ବ୍ୟାଗ୍ ଦେବାକୁ ପଡ଼ିଥାଏ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗକୁ ନେଇ ଆମକୁ ରସିଦ ଦିଅନ୍ତି। ସେଠିକାର ଥିବା କର୍ମଚାରୀ କ'ଣ କରନ୍ତି? ଆମ ବ୍ୟାଗକୁ ନିଅନ୍ତି ଆଉ ବ୍ୟାଗ୍ ବଦଳରେ ଆମକୁ କ'ଣ କରନ୍ତି? ରସିଦ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରନ୍ତି। ଆମେ ଯେତେବେଳେ ବିମାନ ଭିତରକୁ ପଶନ୍ତି, ସେତେବେଳେ କିଏ ଥାଆନ୍ତି ନା ପରିଚାରିକା ଥାଆନ୍ତି। ସେ ଆମକୁ କ'ଣ କରନ୍ତି ନା ସ୍ୱାଗତ କରିଥାନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ଆଉ ସେ କ'ଣ କରିଥାନ୍ତି ନା ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କହନ୍ତି। ବିମାନ ଚାଳନା ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ କ'ଣ କୁହାଯାଏ? ପାଇଲଟ କହନ୍ତି। ପାଇଲଟ ମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାଆନ୍ତି। ପାଇଲଟ ମାନଙ୍କ ଭିତରେ ପୁଣି କିଏ ଥାଆନ୍ତି ନା ମୁଖ୍ୟ ପାଇଲଟ ଥାଆନ୍ତି। ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ମଧ୍ୟ ସାହାଯ୍ୟ କରିଥାନ୍ତି। ଯେତେବେଳେ ବିମାନ ଚାଳନା କରିଥାଏ, ତାଙ୍କୁ ପାଇଲଟଙ୍କୁ କିଏ ସାହାଯ୍ୟ କରିଥାନ୍ତି ନା ସହ ପାଇଲଟ ସାହାଯ୍ୟ କରିଥାନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ବା ଯନ୍ତ୍ରୀ ସେ ତ୍ରୁଟି ସୁଧାରନ୍ତି। କିଏ କରନ୍ତି? ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାକୁ କିଏ ସୁଧାରନ୍ତି ନା ଇଞ୍ଜିନିୟର ବା ଯନ୍ତ୍ରୀ। ପାଇଲଟମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ତ୍ରୁଟି ହେଲେ ବହୁତ ଧନ ଜୀବନ କ୍ଷତି ହୁଏ। ପାଇଲଟମାନଙ୍କର ଦାୟିତ୍ୱ କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି କିଛି ତାଙ୍କ ଦ୍ୱାରା ତ୍ରୁଟି ହୁଏ, ତାହେଲେ ବହୁତ ଧନ ଜୀବନ କ୍ଷତି ହୁଏ। ଆମେ ଯେତିକି ପଢ଼ିବା, ପରବର୍ତ୍ତୀ କ୍ଲାସରେ ଆଉ ଯାହା ଅଛି ଆମେ ପଢ଼ିବା। ଆଜି ମୁଁ କିଛି ଘର କାମ ଦେଇଛି, ଘର କାମ ଗୁଡ଼ିକୁ ଲେଖିନେବା ଆଉ ଖାତାରେ ସମସ୍ତେ ସେ ଘର କାମ ଗୁଡ଼ିକୁ କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଘର କାମ କ'ଣ? ଏକରେ ଜଳପଥରେ ଚାଲୁଥିବା ଯାନ ଗୁଡ଼ିକର ନାମ ଲେଖ। ଜଳ ଜାହାଜ ଚଳାଇବା ପାଇଁ କିଏ ଥାଆନ୍ତି? ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ କିଏ କିଏ ଥାଆନ୍ତି? ଜାହାଜର ସମସ୍ତ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ବିମାନ ବନ୍ଦରକୁ ପ୍ରବେଶ କରିବା ସମୟରେ ଦ୍ୱାରଦେଶରେ ଆମକୁ କିଏ ସ୍ୱାଗତ କରିଥାନ୍ତି? ବିମାନ ଚାଳକଙ୍କୁ କ'ଣ କୁହାଯାଏ? ଏଇ 6ଟି ପ୍ରଶ୍ନ ଉତ୍ତର ମୋର କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।